ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଟିକେ ବି ଭଲ ଲାଗିଛି ଯଦି, ମନକୁ ପାଇଛି ଆପଣମାନଙ୍କ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଠି ଦେଖନ୍ତୁ, ମୁଁ ସର୍ଟରେ କହିଦେଉଛି। ପ୍ରଥମେ ଆମେ ପୁରୀରୁ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ବାଙ୍ଗଲୋର ରିଟର୍ଣ୍ଣ ହେଇଥିଲୁ। ଯେହେତୁ ଆମେ ଓଡ଼ିଶା ଯାଇଥିଲୁ, ପୁଣି ବାଙ୍ଗଲୋରକୁ ଯାଉ ଯାଉ ରାତି ହେଇଥିଲା। ତା ପରଦିନ ଯାଇକି ଆମେ ସୋନୁ ସୋନି ଆଉ ସିନୁଙ୍କୁ ଯାଇକି ଯେଉଁଠି ଛାଡ଼ିଥିଲୁ, ସେଇଠୁ ଆଣିଥିଲୁ। ଆଉ ଏଇଟା ତ ମୁଁ ସର୍ଟରେ କହିଦେଲି ଆପଣମାନଙ୍କୁ, କିନ୍ତୁ ଏହାର ଡିଟେଲ୍ ଭିଡ଼ିଓ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ ଭିଡ଼ିଓରେ, ତ ଜାଣିପାରିବେ। ହଁ, ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବେ ଯଦି ଭିଡ଼ିଓଟା ମନକୁ ପାଇଛି। ଆଉ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ରୁପସା ଚ୍ୟାନେଲରେ ଫଲୋ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଭିଡ଼ିଓ ଏଠି ଷ୍ଟାର୍ଟ ମାନେ ସର୍ଟରେ ମୁଁ ଏଇଟା ଆପଣମାନଙ୍କୁ ତ କହିଲି। ଆଉ ଏବେ ଆଗକୁ ଆଗକୁ ଦେଖିବା ଭିଡ଼ିଓ କେମିତି କ'ଣ ମୋର ଦିନଟା ଚାଲିଥିଲା। ଫାଷ୍ଟରେ ଏଇଠି ଆମେ ନା 4ଟା କି 4:30 ପ୍ରାୟ ହେଇଯାଇଥିଲା, ତ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆମେ ବାହାରିଥିଲୁ, ମାନେ ପୁରୀରୁ ଭୁବନେଶ୍ୱର। ଯେହେତୁ ମୁଁ ଯିଏ ମୋର ବ୍ଲଗ୍ ଯିଏ ପୂର୍ବରୁ ଦେଖିଥିବେ, ସିଓର ସେମାନେ ଜାଣିଥିବେ ପୁରୀ କାହିଁକି, ଆମେ ପୁରୀରୁ କାହିଁକି ଯାଉଛୁ। କାହିଁକି ନା ମୋ ଶାଶୁଘର ହେଲା ପୁରୀ। ଆଉ ଶାଶୁଘରୁ ପୁଣି ଆମେ ଯିବୁ, ମାନେ ପୁରୀରୁ ଭୁବନେଶ୍ୱର ଯିବୁ, ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରୁ ଆମର ଫ୍ଲାଇଟ୍ ବୁକିଂ ହେଇଥିଲା। ଆଉ ଏଇଠି ମୋ ଶାଶୁ ଆଉ ମୋ ଦିଅର ସବୁ ଆସିଛନ୍ତି ଛାଡ଼ିବା ପାଇଁ ଆମକୁ। ଆଉ ଯେହେତୁ ଆମେ ଆଜି ରିଟର୍ଣ୍ଣ ହେଉଛୁ, କିନ୍ତୁ ବିଲକୁଲ ବି ଇଚ୍ଛା ନଥିଲା ଯିବା ପାଇଁ, କାହିଁକିନା ଆମ ନିଜ ଲୋକମାନେ ନା ସେଇ ଓଡ଼ିଶାରେ ହିଁ ଅଛନ୍ତି। ତ ନିଜ ଲୋକକୁ କେବେ ଛାଡ଼ିକି ଯିବାକୁ ମନ ହୁଏ କି? କେବେ ବି ମନ ହୁଏନି। ଆଉ ବାଧ୍ୟ, କାହିଁକିନା ସେଇଟା ହେଲା ଆମର ୱାର୍କିଂ ପ୍ଲେସ୍ ବେଙ୍ଗଲୋର। ଯେହେତୁ ହଜବେଣ୍ଡ ସେଇଠି ଚାକିରି କରନ୍ତି, ତ ସେ କାମ ନ କଲେ ତ ପଇସା ମିଳିବନି, ଆଉ ପଇସା ନ ମିଳିଲେ ତ ଖାଇବାକୁ ମିଳିବନି। ତ ସେଥିପାଇଁ ନିହାତି ତ ଯିବାକୁ ପଡ଼ିବ। ପାଇଁ କାର୍ଯ୍ୟସ୍ଥଳରେ ପୁଣି ଥରେ ଆଉ ତ ଯୋଗ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଆଜି ଆମେ ରିଟର୍ଣ୍ଣ ହେଉଛୁ। ଆଉ ଦେଖିପାରୁଥିବେ ମୌସମ କେତେ ବଢ଼ିଆ ଅଛି। ଟିକେ ଟିକେ ବର୍ଷା ହେଉଥିଲା, ଟିକେ ଟିକେ ଥଣ୍ଡା ଲାଗୁଥିଲା। ଆଉ ଓଡ଼ିଶାରେ ମାନେ ବେଶୀ ଗରମ ଲାଗେ, କିନ୍ତୁ ଆଜିର ପାଗ ଏତେ ଥଣ୍ଡା ଲାଗୁଥିଲା। ଆଉ ବର୍ଷା ଟିକେ ଟିକେ ଯେହେତୁ ହେଉଥିଲା, ମୁଁ ମାନେ ଆହୁରି ଗାଡ଼ି ଟ୍ରାଭେଲ୍ ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ମୌସମ କେତେ ବଢ଼ିଆ ଲାଗୁଛି। ଆଉ ପୁରା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଥିଲା, ଯେହେତୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ସୁନ୍ଦର ଲାଗିଲେ ବି କ'ଣ ହେବ, ମାନେ ମନଟା ତ ଫିକା ଲାଗୁଥିଲା, କାହିଁକି ନା ଛାଡ଼ିକି ଯିବାକୁ ଇଚ୍ଛା ଲାଗୁନଥିଲା ଓଡ଼ିଶା। ଆଉ ଯେତେ ଦିନ ରହିଲେ ବି ନା ମୋତେ ମାନେ ସର୍ଟେଜ୍ ଲାଗୁଥିଲା। ଯେହେତୁ ଆମେ ବେଶୀ ଦିନ ବି ରହିନୁ, ଅଳ୍ପ ଦିନ ଆମେ ରହିଛୁ, ଇଚ୍ଛା ଲାଗୁଥିଲା ନାଇଁ ଆଉ କିଛିଟା ଦିନ ସ୍ପେଣ୍ଡ କରିଥାନ୍ତୁ କି। କିନ୍ତୁ କ'ଣ କରିବା, ଛୁଟି ତ ମିଳିବନି ଏତେ ଦିନ, ଛାଡ଼। ଆଉ ପୁଣି ଆମେ ଯାଇଥିଲୁ ମାଉସୀ ଶାଶୁଙ୍କ ଘରକୁ। ଆଉ ଯେହେତୁ ମାଉସୀ ଶାଶୁ ଆମର ଭୁବନେଶ୍ୱରରେ ରୁହନ୍ତି, ଆଉ ମାଉସୀ ଶାଶୁଙ୍କୁ ଆଉ ମଉସାଙ୍କୁ, ମାଉସୀ ମଉସାଙ୍କୁ ଏଠି ଭେଟିବାକୁ ଯାଇଥିଲୁ। ଆଉ ତାଙ୍କେ ବହୁତ ବଢ଼ିଆ, ଆଉ ବହୁତ ଆମେ ଗପିଲୁ, ଆଉ ବହୁତ ମାନେ ଟାଇମ୍ କିଛିଟା ସ୍ପେଣ୍ଡ କଲୁ। ଆଉ କ'ଣ କରିବା, ହେଲେ ବି ତ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଇଚ୍ଛା ଲାଗୁନଥିଲା ତାଙ୍କୁ ବି, ମାନେ ଆଉ କିଛିଟା ସମୟ ସ୍ପେଣ୍ଡ କରିବାକୁ ଇଚ୍ଛା ଥିଲା। ଆଉ ବହୁତ ମଜାଳିଆ ବି ସେ ଅଛନ୍ତି, ବହୁତ ବଢ଼ିଆ ଲାଗେ ତାଙ୍କ କଥା। ଆଉ ସେଇଠୁ ପୁଣି ଆମେ ଦେଖନ୍ତୁ, ଏଇଠି ଆମେ କିଛିଟା ଟାଇମ୍ ସ୍ପେଣ୍ଡ କଲୁ। ସିଏ ବି ବହୁତ କିଛି ଜିନିଷ ଖାଇବାକୁ ଦେଲେ, କିନ୍ତୁ କମ୍ ସମୟ ଥିଲା। ଆଉ ସେଠି ଟିକେ ସ୍ନାକ୍ସ ହେରିକା ଖାଇକି, ଚା ଫା ପିଇକି ଆମେ ରିଟର୍ଣ୍ଣ ହେଇଥିଲୁ ପୁଣି ଏୟାରପୋର୍ଟକୁ। ଏୟାରପୋର୍ଟ ଯାଉ ଯାଉ ସନ୍ଧ୍ୟା ପ୍ରାୟ ହେଇଯାଇଥିଲା, ମାନେ 6:30, 7ଟା ହେଇଯାଇଥିଲା। ଆଉ ଏଠି ଦେଖିପାରୁଥିବେ କେତେ ଅନ୍ଧାର ବି ହେଇଗଲାଣି। ଆଉ ଏବେ ଆମେ ଏୟାରପୋର୍ଟକୁ ଆମେ ଯାଉଛୁ। ଆଉ ଭିଡ଼ିଓକୁ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ, ତାହେଲେ ଦେଖିପାରିବେ ମୋର ଆଗକୁ ଆଗକୁ କ'ଣ ସବୁ କରୁଛି।
ଆଉ ଏଠି ଦେଖିପାରୁଥିବେ, ଏଇଟା ହେଲା ଭୁବନେଶ୍ୱର ଏୟାରପୋର୍ଟ। ଏୟାରପୋର୍ଟ ଆମେ ପହଞ୍ଚି ଗଲୁଣି। ଆଉ ଏଇଠୁ ପହଞ୍ଚି ସାରିଲା ପରେ ତାପରେ ଯାହା ସବୁ ଆମର ଟିକଟ ଯାହା ବି ମାନେ ହେଇଛି, ତାକୁ ଆମେ କ୍ଲିୟରେନ୍ସ କରିବାର ଅଛି। ଆଉ ଚାଲନ୍ତୁ, ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ତାପରେ ଆମେ ଗାଡ଼ିରୁ ସବୁ ଓହ୍ଲିଲୁ। ଓହ୍ଲି ସାରିଲା ପରେ ମାନେ ବୋଉ ଆଉ ମାନେ ମୋ ଦିଅର ସେ ବାହାରୁ ହିଁ ଚାଲିଗଲେ। ଆଉ ଯେହେତୁ ଏୟାରପୋର୍ଟରେ ଭିତରକୁ କାହାକୁ ଏଲାଉ ନାହିଁ, ତ କ'ଣ କରିବା? ବହୁତ ଦୁଃଖ ଲାଗୁଥିଲା, କାନ୍ଦ ବି ଲାଗୁଥିଲା, କିନ୍ତୁ କାନ୍ଦି ହେଉନଥିଲା, କାହିଁକିନା ଆମକୁ ଦେଖିଲେ ସେମାନେ ବି କାନ୍ଦିବେ, ତ ସେଥିପାଇଁ କାନ୍ଦି ବି ହେଉନଥିଲା। ଆଉ ପୁଣି ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଟିକଟ ଫିକଟ ସବୁ ଯାହା ବି କ୍ଲିୟରେନ୍ସ ଥିଲା ସବୁ ସାରିକି ଆମେ, ଯେହେତୁ ଆମର ଟାଇମ୍ ଥିଲା ଟିକେ, ତ ଆମେ ଆସିକି ଏଠି ବସିଲୁ। ବସିକି ଟିକେ ସମୟ ଫଟୋ ଫଟୋ ଟିକେ ଏମିତି ଭିଡ଼ିଓ ଟିକେ ସୁଟ୍ କଲି। ଆଉ କିଛିଟା ମାନେ କିଛି ସମୟ ଆମେ ୱେଟ୍ କଲୁ, ଯେହେତୁ ଟିକେ ଫ୍ଲାଇଟ୍ ବି ଲେଟ୍ ହେଇଥିଲା ସେଦିନ, କିନ୍ତୁ ଆମେ ଜାଣିନଥିଲୁ ଲେଟ୍ ହେଇଥିଲା ବୋଲି। ତ ହାଫ୍ ଆନ୍ ଆୱାର ପ୍ରାୟ ଲେଟ୍ ହେଇଥିଲା। ତ ଏଇଟା ଆମେ କିଛିଟା ସମୟ ବସିଲୁ। ଆଉ ଏଠି ଦେଖିପାରୁଥିବେ, ବହୁତ ଲୋକ ବି ଏଠି ୱେଟ୍ କରୁଛନ୍ତି। ତାପରେ ୱେଟ୍ କରିସାରିଲା ପରେ ଫାଇନାଲି ଆମର ଫ୍ଲାଇଟ୍ ଆସିଗଲା। ଫ୍ଲାଇଟ୍ରେ ଆମେ ଆମ ସିଟ୍ରେ ବସିଗଲୁ। ଫ୍ଲାଇଟ୍ ମାନେ ଷ୍ଟାର୍ଟ କଲା ସେ ଟେକଅପ୍, ମାନେ ଟେକଅପ୍ କରିବାରେ। ତ ଦେଖନ୍ତୁ, ଏଠି ଆମେ ଟିକେ ହଜବେଣ୍ଡ ବି ଟିକେ ମନ ଦୁଃଖ ଅଛନ୍ତି, ମୋର ବି ମନ ଦୁଃଖ ଅଛି, କିନ୍ତୁ ସେଇ ମନ ଦୁଃଖରେ ତାଙ୍କୁ ଟିକେ ମୁଁ ହସେଇବାକୁ ଟ୍ରାଏ କରୁଥିଲି ସେତେବେଳେ। ଆଉ ଏଠି ଦେଖିପାରୁଥିବେ, ଫ୍ଲାଇଟ୍ ରେଡ଼ି ହେଲା ମାନେ ଛାଡ଼ିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ଯେ ଯାହାର ମାନେ ଯିଏ ଯାହାର ସବୁ ବସିଛନ୍ତି।
और कुर्सी की पेटी ना बांधें। कृपया अपने मोबाइल फोन और अन्य इलेक्ट्रॉनिक उपकरणों का प्रयोग न करें। विमान पर धूम्रपान निषेध है। आपकी सुरक्षा को ध्यान में रखते हुए आपसे निवेदन है कि आप अपने बड़े सामान को ऊपरी सामान कक्ष में रखें और अपने छोटे सामान जैसे कि लैपटॉप और हैंडबैग को सामने वाली कुर्सी के नीचे रखें। ओवरहेड कंपार्टमेंट्स को खोलते समय कृपया सावधान रहें, क्योंकि यात्रा के दौरान सामान के अपने स्थान से हिल जाने की संभावना होती है। कृपया पानी की बोतल्स को ओवरहेड बिन में ना रखें, क्योंकि वे कैबिन के दबाव के कारण लीक हो सकती हैं। सीट बेल्ट बांध
ଏଠି କିଛିଟା ସମୟ ପରେ ଫ୍ଲାଇଟ୍ ଏଠି ଉଡ଼ିବା ଷ୍ଟାର୍ଟ କଲା। ତ ସେ ଭିତରେ ମୁଁ ତାଙ୍କୁ କହିଲି ନା, ରାତି ବେଳା ମାନେ ପୁରା ଟ୍ରାଭେଲ୍ କରିବା ଦ୍ୱାରା କିଛି ବି ଭଲ ଲାଗୁନଥିଲା। ଦିନ ବେଳା ମାନେ ଯଦି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି ନା, ଦିନ ବେଳା ଟ୍ରାଭେଲ୍ କଲେ ବହୁତ ମଜା ଲାଗେ। ଆଉ ରାତି ବେଳା କିଛି ଚାରିଆଡ଼େ ଅନ୍ଧାର ଅନ୍ଧାର ହିଁ ଦେଖାଯାଏ, ବେଶୀ କିଛି ଭଲ ଲାଗେନି। ତ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ରାତି ବେଳା ଟ୍ରାଭେଲ୍ କରିବାର। ତ ଏଇଟା ମୁଁ ମୋ ହଜବେଣ୍ଡକୁ କହୁଥିଲି, କାହିଁକି ରାତି ବେଳା କଲ, ଦିନ ବେଳା କରିଥିଲେ ବଢ଼ିଆ ଲାଗିଥାନ୍ତା। ଆଉ ତ ଆପଣମାନଙ୍କୁ ଫ୍ଲାଇଟ୍ରେ ଗଲେ ଦିନ ବେଳା ଭଲ ଲାଗୁଛି ନା ରାତି ବେଳା ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣାଇବେ। ମୋତେ ତ ଦିନ ବେଳା ହିଁ ଫ୍ଲାଇଟ୍ରେ ମାନେ ଟ୍ରାଭେଲ୍ କରିବାକୁ ଭଲ ଲାଗେ, ଯେହେତୁ ନା ଆକାଶରେ କୁହୁଡ଼ି ଥିବ, ମାନେ ଚାରିଆଡ଼େ କ୍ଲାଉଡ଼ି କ୍ଲାଉଡ଼ି ଥିବ, ତ ବହୁତ ମଜା ଲାଗିବ। ଆଉ ସେସବୁ ନା ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ, ଦିନ ବେଳା କି ରାତି ବେଳା ଟ୍ରାଭେଲ୍ କଲେ ଭଲ ଲାଗେ, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଆମର ତ ଷ୍ଟାର୍ଟ କଲା ଆମର ଫ୍ଲାଇଟ୍, ଛାଡ଼ିବ ଏବେ ଜଷ୍ଟ। ତ ସେ ତାର କହୁଛି ଯେତିକି ରୁଲ୍ ରେଗୁଲେସନ୍ ସବୁ। ଏଇଟା ଦେଖନ୍ତୁ, ଟିକେ ମାନେ ମୁଁ ଏଠି ଭିଡ଼ିଓ ସୁଟ୍ କରିଥିଲି ଯେତେବେଳେ ମାନେ ଆମର ଫ୍ଲାଇଟ୍ ଛାଡ଼ିଥିଲା, ଟିକେ ଲାଇଟିଂ ଦେଖାଉଥିଲା, ତ ଟିକେ ଏମିତି ଭିଡ଼ିଓ ସୁଟ୍ କରିଦେଲି। ଆଉ କିଛି ବି ଭଲ ଲାଗିଲାନି ତାପରେ। ତାପରେ ତ ଆମେ ଯାହା ବି ସମୟ ଲାଗିଥିଲା ନା, ଆମେ ଟିକେ ରେଷ୍ଟ ନେଇଗଲୁ, ଯେହେତୁ ଦିନ ସାରା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ମୋ ଆଖିରେ ବି ଏତେ ନିଦ ଥିଲା, ଏଇଟା ହଜବେଣ୍ଡ ବି ଟିକେ ଟିକେ ଏମିତି ଶୋଇପଡ଼ିଥିଲେ, ଆଉ ମୋତେ ତ ପୁରା ନିଦ ଥିଲା। ତାପରେ ସେ କ'ଣ ଦେଇଥିଲେ ଖାଇବା ପାଇଁ ଫ୍ଲାଇଟ୍ରେ, କିଛି ସ୍ନାକ୍ସ ବଗେରା ଆଉ କିଛି ଜୁସ୍ ବଗେରା, ତ ସେଇଟା ଟିକେ ବି ଖାଇଲୁ। ଏଇଠି ଦେଖନ୍ତୁ, ତାପରେ ଆମେ ପହଞ୍ଚିଗଲୁ ବେଙ୍ଗଲୋର ଏୟାରପୋର୍ଟରେ। ଏୟାରପୋର୍ଟରୁ ଆମେ ଆସିଥିଲୁ, ଆମର ଯାହା ବି ମାନେ ଟ୍ରଲି ବଗେରା ସବୁ ଥିଲା, ମାନେ ଆମର ସାମାନ ନେବା ପାଇଁ। ଏଠି ଦେଖନ୍ତୁ, ସମସ୍ତେ ଯିଏ ଯାହାର ସବୁ ସାମାନ ଏଠି ନେଉଛନ୍ତି। ତ ଆମର ବି ଟ୍ରଲି ଆସିଯାଇଥିଲା। ତ ଆମେ ଆମର ଯାହା ବି ଲଗେଜ୍ ବଗେରା ଅଛି, ସବୁ ଆମେ ନେଇକି ଆମେ ପୁଣି ଗୋଟେ କ୍ୟାବ୍ ବୁକିଂ କରିକି ଘରକୁ ରିଟର୍ଣ୍ଣ ହେଇଥିଲୁ। ତାପରେ ଘରକୁ ରିଟର୍ଣ୍ଣ କରୁ କରୁ ବହୁତ ହି ଲେଟ୍ ହେଇଯାଇଥିଲା, ମାନେ ପୁରା ପୁରା ଲେଟ୍ ନାଇଟ୍ ହେଇଯାଇଥିଲା। ପ୍ରାୟ 1 ପାଖାପାଖି ହେଇଯାଇଥିଲା, 12:30ରୁ 1 ଭିତରେ ହେଇଯାଇଥିଲା। ତ ବହୁତ ଲେଟ୍ ହେଇଯାଇଥିଲା। ମୋତେ ଏମିତି ଟାୟାର୍ଡ଼ ଲାଗୁଥିଲା, ମାନେ ଦିନ ସାରା ସେପଟେ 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 ଏପଟେ ହେଇକି ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ତାପରେ ଘରେ ଆସିକି ପହଞ୍ଚିକି ଆମେ ଟିକେ ଶୋଇପଡ଼ିଥିଲୁ। ଆଉ ଯେହେତୁ ରାତି ବହୁତ ଲେଟ୍ ହେଇଯାଇଥିଲା, ଆଉ କିଛି ବି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି ଘରେ ପହଞ୍ଚିବାର। ତାପରେ ଘରେ ପହଞ୍ଚିକି ଆସିଲା ପରେ ତା ପରଦିନ ନା ଆମେ ସାଙ୍ଗେ ସାଙ୍ଗେ ହିଁ ଆମେ ଆସିଯାଇଥିଲୁ ସୋନୁ ସୋନିଙ୍କୁ ନେବା ପାଇଁ। ଆଉ ଯେହେତୁ ବହୁତ ଦିନ ହେଲା ତାଙ୍କୁ ଦେଖିନଥିଲୁ ନା, ଦେଖିପାରୁଥିବେ କେମିତି ସେମାନେ ହେଉଛନ୍ତି। ଆଉ ସେମାନେ ନା ଆମକୁ ମାନେ ଭୁଲି ନାହାନ୍ତି ଏତିକି ଦିନ ଭିତରେ, କାହିଁକିନା ସେମାନେ ଯେହେତୁ ପଶୁ ପକ୍ଷୀ ଯାହା ବି ନା, ସେମାନେ କେବେ ବି ଭୁଲିବେନି। ମଣିଷ ଦରକାର ପଡ଼ିଲେ ଭୁଲିଯିବ, କିନ୍ତୁ ପଶୁ ପକ୍ଷୀ ସେମାନେ ଏମିତି, ମାନେ ସେମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକ, ସେମାନେ କେବେ ବି ଭୁଲିବେନି। ଆଉ ଯେତେବେଳେ ବି ମୋତେ ଦେଖିଦେଲେ ନା, ପୁରା ଆଉ କୁହନି, ଖାଲି ରୂପା ରୂପା ବୋଲି ଡାକିଲା ଆମ ସୋନୁ। ଚାଲନ୍ତୁ, ଆମେ ତ ଆସିଲୁ ଆମ ସୋନୁ ସୋନୁଙ୍କୁ ଘରକୁ ନେବା ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଛି ତ ସେ ଗୋଟେ ଭଲ କମେଣ୍ଟ ଗୋଟେ ଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯିଏ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ହଁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। Bye bye.
ସୋନିର ରଙ୍ଗ ବାହାରିଲା ଦେଖ। ସେ କହୁଛି ମତେ। ହାଏ, ଏ ଡାକିଲା ଏ। ହାଏ ହାଏ ହାଏ। ବଢ଼ିଆ କହୁଛି। ଏଇଟା କ'ଣ କା? ଏଇଟା ଛୋଟ ପିଲାଟା, 2-3 ମାସର।
ମତେ ଧରି ପାରିବୁନି ପୁଅ, ମୁଁ ତୋଠୁ ଚାଲାକେ ବୋଉ। ଆ।
ରୂପା ଭଳି ଲାଗୁଛି ନା କ'ଣ ନା?
ହ୍ୟାଲୋ, ହ୍ୟାଲୋ, ହଁ, କ'ଣ? ହଁ।